ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। କୃଷ୍ଣର କଥା ମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି, ମରଣେ କିବା ତାଙ୍କ ଭୀତି। କୁଶଳ କର୍ମ ଯେ କରନ୍ତି, ସେ ଫଳ ଏ ଦେହ ଭୁଞ୍ଜନ୍ତି। ଇତର ଚିନ୍ତା ନ ଲାଗଇ, ଯେ ଶୁଭ କର୍ମ ମତେ ଥାଇ। କୃଷ୍ଣର ଯେତେ ଗୁଣ ଗାଥା, ସେ ସାଧୁ ଜନ ମଧ୍ୟେ କଥା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚସଖା କଥାମାଳିକା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଆଜକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପଞ୍ଚମହାସଖା ପ୍ରତ୍ୟେକ ଏ ଭବିଷ୍ୟତ ନିମନ୍ତେ, ଆଗନ୍ତୁକ କଳିଯୁଗର ଅନ୍ତ ସମୟ ନିମନ୍ତେ ବିଭିନ୍ନ ପ୍ରକାରର କଥାବସ୍ତୁ ଏ ଜନସମାଜକୁ ଚେତନା ଶକ୍ତିରେ ଜାଗ୍ରତ କରାଇବା ନିମନ୍ତେ, ଧର୍ମର ରାସ୍ତାରେ ଯିବା ନିମନ୍ତେ ଏବଂ ଧର୍ମ ପଥର ପଥିକ ହେବା ନିମନ୍ତେ 600 ବର୍ଷ ତଳୁ ପଞ୍ଚ ମହାପୁରୁଷ ନିଜ ନିଜର କଲମ ମୁନରେ ବିଭିନ୍ନ ପ୍ରକାରର ହିତ ଉପଦେଶ ଏବଂ କଳିଯୁଗ ଅନ୍ତ ସମୟର ବାର୍ତ୍ତା ଏ ଜନସମାଜକୁ ପ୍ରଦାନ କରିଛନ୍ତି ନିଜର ଧର୍ମଶାସ୍ତ୍ର ଗ୍ରନ୍ଥ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହେବା, ଈଶ୍ୱରଙ୍କର ଗୁଣଗାନ କରିବା ମନୁଷ୍ୟ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ଈଶ୍ୱରଙ୍କର ଶରଣାଗତ ହେବା ଦ୍ୱାରା ମନୁଷ୍ୟକୁ ଅନେକ କିଛି ପ୍ରାପ୍ତି ହୋଇଥାଏ। କାରଣ ଏ ପଞ୍ଚ ମହାସଖା ଏ ସାଧାରଣ ମଣିଷ ନୁହନ୍ତି ଆଜ୍ଞା। ଯେଉଁ ପଞ୍ଚ ମହାସଖା ଏ ଉତ୍କଳର ପ୍ରଦେଶରେ ପଞ୍ଚମହାନ୍ତ ରୂପରେ ସର୍ବବିଦିତ ଏବଂ ସର୍ବପୂଜିତ, ସେଇ ପଞ୍ଚ ମହାସଖା କୌଣସି ସାଧାରଣ ମାନୁଷ ନୁହନ୍ତି, ମନୁଷ୍ୟ ନୁହନ୍ତି। ତେଣୁ ସତ୍ୟଯୁଗରେ ସେମାନଙ୍କର ଅବତାର ଥିଲା, ତ୍ରେତୟାରେ ସେମାନଙ୍କର ଉପସ୍ଥିତ ଥିଲା, ଦ୍ୱାପରରେ ସେମାନେ ପ୍ରଭୁଙ୍କ ସହିତ ଲୀଳାଖେଳା କରିଥିଲେ ଏବଂ କଳିକାଳରେ ମଧ୍ୟ ସେ ପ୍ରଭୁଙ୍କର ନିକଟତର ଏବଂ ପ୍ରଭୁଙ୍କ ପାଖରେ ହିଁ ସଦାସର୍ବଦା ରହିଥିବେ। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ତେଣୁ ଯୁଗ ପରେ ଯୁଗ ଚାଲିଯିବ, କିନ୍ତୁ ପ୍ରଭୁଙ୍କର ସେ ପଞ୍ଚ ଆତ୍ମା ସହିତ କେବେ ହେଲେ ସମ୍ପର୍କରେ ବିଲୀନ ଘଟିବନି। ପ୍ରଭୁଙ୍କର ପ୍ରତ୍ୟେକ ଅବତାରରେ ସେମାନେ ପ୍ରଭୁଙ୍କ ସହିତ ଅଛନ୍ତି। ସତ୍ୟଯୁଗରେ ଆମେ ଯଦି ବୁଝିବାକୁ ଚାହିଁବା ଯେ ସତ୍ୟଯୁଗରେ ସେ ପାଞ୍ଚ ଜଣ କିଏ ନା, ସତ୍ୟଯୁଗର ପଞ୍ଚସଖା ହେଉଛନ୍ତି ନାରଦ, ମାର୍କଣ୍ଡ, ସ୍ୱୟମ୍ଭୁ, ଗାର୍ଗବ ଏବଂ କୃପାଜଳ। ଏ ପାଞ୍ଚ ଜଣ ହେଉଛନ୍ତି ସତ୍ୟଯୁଗରେ ପ୍ରଭୁଙ୍କର ପଞ୍ଚସଖା। ତ ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ସେମିତି ପ୍ରଭୁଙ୍କୁ ପାଞ୍ଚ ସଖା ସାହାଯ୍ୟ କଲେ, ପ୍ରଭୁଙ୍କର ନିକଟରେ ହିଁ ଥିଲେ ନଳ, ନୀଳ, ଜାମ୍ବବାନ, ହନୁମାନ ଏବଂ ଦାମ। ତ୍ରେତୟାରେ ପ୍ରଭୁଙ୍କର ଲୀଳା ସରିଲା ପରେ ଦ୍ୱାପରରେ ପ୍ରଭୁଙ୍କ ସହିତ ସେ ପାଞ୍ଚ ଜଣ ପୁନର୍ବାର ଅବତରିତ ହେଲେ ଏ ଧରାପୃଷ୍ଠରେ। ସୁବଳ, ସୁବାହୁ, ସୁଦାମ, ଶ୍ରୀବତ୍ସ ଏବଂ ଦାମ। ତେଣୁ ଏ ପାଞ୍ଚ ଜଣ ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁଙ୍କ ସହିତ ଲୀଳାଖେଳା କଲେ, କଳିଯୁଗରେ ମଧ୍ୟ ସେମାନେ ପ୍ରଭୁଙ୍କ ସହିତ ନିକଟତର ହେଲେ। ତେଣୁ କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ। ତେଣୁ ଏ ପଞ୍ଚସଖାମାନେ ଯେତେବେଳେ ମନୁଷ୍ୟ ଧର୍ମ ପଥରୁ ବିଚ୍ୟୁତି ହେବାକୁ ବସେ, ସେତେବେଳେ ମନୁଷ୍ୟକୁ ସଜାଗ କରିବା ନିମନ୍ତେ ଧର୍ମଗୁରୁମାନେ ସୃଷ୍ଟି ହୁଅନ୍ତି ଏବଂ ଧର୍ମ ରକ୍ଷକମାନେ ସୃଷ୍ଟି ହୁଅନ୍ତି। ଶୈବ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯେମିତି ଶଙ୍କର ନିଜେ ଶଙ୍କରାଚାର୍ଯ୍ୟଙ୍କର ଅବତାର ନେଇ ଏ ଭୂପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ଚୈତନ୍ୟ ମହାପ୍ରଭୁ ଯେମିତି ବୈଷ୍ଣବ ଧର୍ମର ଦୀକ୍ଷାକୁ ଏ ସର୍ବ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ପରିବ୍ରାଜକ ହେଇଥିଲେ, ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ନାମାଚାର୍ଯ୍ୟ ବାଇଆ ବାବା ଯେମିତି ଓଡ଼ିଶାରେ ପ୍ରଭୁଙ୍କର ନାମକୁ ବଞ୍ଚାଇବା ପାଇଁ ନାମାଚାର୍ଯ୍ୟର ଉପାଧି ପ୍ରାପ୍ତ କରିଥିଲେ, ସେହିଭଳି ଭାବରେ ଏ ଭକ୍ତ ସମାଜକୁ, ଏ ଜନସମାଜକୁ ସଚେତନତାର ବାର୍ତ୍ତା ଦେବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପଞ୍ଚ ମହାସଖାଙ୍କର ଜନ୍ମ ଏ ପୁଣ୍ୟ ମାଟି, ଏ ଧରିତ୍ରୀ ବକ୍ଷର ଶ୍ରେଷ୍ଠ ପ୍ରଦେଶ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। କଳିଯୁଗର ସାକ୍ଷାତ ପ୍ରଭୁ କୃଷ୍ଣ ପୂର୍ଣ୍ଣ ସ୍ୱରୂପା ଜଗନ୍ନାଥଙ୍କର ଦେଶ ଇଏ ପବିତ୍ର ଦେଶ। ତେଣୁ ଏ ପବିତ୍ର ଦେଶରେ ପ୍ରଭୁଙ୍କର ଭକ୍ତ, ପ୍ରିୟ ଭକ୍ତ ସୁଦାମାଙ୍କର ସ୍ୱସ୍ୱରୂପା ହେଉଛି ଅଚ୍ୟୁତାନନ୍ଦ ଦାସ। ଆଜିର ଦିନରେ ମଧ୍ୟ ପ୍ରତ୍ୟେକ ଦିନ ସେ ପୁଣ୍ୟପୀଠକୁ ଥରେ ଦର୍ଶନ କରନ୍ତୁ, ଅଚ୍ୟୁତାନନ୍ଦଙ୍କର ପୁଣ୍ୟପୀଠ ନେମାଳ ଧାମକୁ। ଆଗନ୍ତୁକ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ବାର୍ଷିକ ଉତ୍ସବ କାର୍ଯ୍ୟ କରାଯାଏ। ପୁଣ୍ୟତିଥି ହିସାବରେ ସେଦିନ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ପଦ୍ମବନକୁ ଜଗତର ନାଥ ଜଗନ୍ନାଥ କିଞ୍ଚିତ ସମୟ ପାଇଁ ସଖାକୁ ଦର୍ଶନ କରିବା ପାଇଁ ପୁରୀରୁ ନେମାଳର ପଦ୍ମବନକୁ ଆସନ୍ତି। ଏ ଭାରତବର୍ଷର କେଉଁଠି ବର୍ଷା ହେଉ ବା ନ ହେଉ, କିନ୍ତୁ ସେ ପଦ୍ମବନ ପୀଠରେ ନିଶ୍ଚିତ ଭାବରେ ବର୍ଷା ହେବ। ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ମିଳନର ସ୍ଥଳ, ଯେଉଁଠି ଭକ୍ତକୁ ଦେଖିବା ପାଇଁ ଭଗବାନ ସ୍ୱ ଦେହରେ ଆସୁଛନ୍ତି। ତେଣୁ ସେ ପଞ୍ଚ ମହାସଖାଙ୍କର ବାର୍ତ୍ତା କେବଳ ଭକ୍ତମାନଙ୍କୁ ସଜାଗ କରିବା ନିମନ୍ତେ। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା ସାଧୁ ସନ୍ତଙ୍କର ବାଣୀ ମାନି ଚାଲିବାକୁ ଚେଷ୍ଟା କରନ୍ତୁ, କାରଣ ସାଧୁ ସନ୍ତଙ୍କ ବାଣୀରେ ମନୁଷ୍ୟ ମୁକ୍ତି ହେବାର ମାର୍ଗ ଥାଏ। ତେଣୁ ଗୁରୁ ଶିଷ୍ୟଙ୍କର ଆଲୋଚନା ଚାଲିଛି। ଗୁରୁ ଶିଷ୍ୟକୁ କଳିଯୁଗ ଯୁଗାନ୍ତର ସମୟ ବତେଇ ଚାଲିଛନ୍ତି। ଶିଷ୍ୟ ମନ ଦେଇ ଶୁଣୁଛି। କଳି କାଳୁ ଓହୁ କରିଲାର କାଳ, କିଞ୍ଚିତେ କହୁଛି ସାଧି, ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବିଧି। କଳିକାଳ ଏହୁ କରିଲାର କାଳ, କିଞ୍ଚିତେ କହୁଛି ସିଦ୍ଧି, କିଞ୍ଚିତେ କହୁଛି ସିଦ୍ଧି। ପ୍ରାଣୀମାନେ ବଡ଼ ଖଳବଳ ହେବେ, ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି, ଭାବି ନ ଫେରୁଛି ବୁଦ୍ଧି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳି କାଳୁ ଏହୁ କରିଲାର କାଳ। ଏ କଳିକାଳ ନୁହେଁ, ଇଏ ହେଉଛି କରିଲାର କାଳ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯିଏ କରିପାରିଲା ସେ ଶ୍ରେଷ୍ଠ, ଯିଏ ନ କରିପାରିଲା ସେ କନିଷ୍ଠ, ସେ ନିକୃଷ୍ଟ। ତେଣୁ କଳି କାଳୁ ଏହୁ କରିଲାର କାଳ, କିଞ୍ଚିତେ କହୁଛି ସାଧି। ତେଣୁ ରାମଚନ୍ଦ୍ର, ଏ ଯେଉଁ ସମୟ ବର୍ତ୍ତମାନ ଉପସ୍ଥିତ, ଏଠି ଯେ କରିବା ପଣିଆ ଦେଖେଇ ପାରିବ ସେ ହିଁ ଶ୍ରେଷ୍ଠ ହେବ। ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି। ପ୍ରାଣୀମାନେ ଏଭଳି ଭାବରେ ଅସୁବିଧାରେ ପଡ଼ିବେ, ଏଭଳି କଷ୍ଟରେ ପଡ଼ିବେ, ଏଭଳି ଦୁଃଖରେ ପଡ଼ିବେ, ଯାହା କହିବା ପାଇଁ ମୋର ବୁଦ୍ଧି ଶୂନ୍ୟ ହେଇଯାଉଛି। ତେଣୁ ଅଚ୍ୟୁତାନନ୍ଦ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କଳିଯୁଗର ଅନ୍ତ ସମୟ, ଯୁଗାନ୍ତ ସମୟର ବାର୍ତ୍ତା ଆଲୋଚନା କରୁଛନ୍ତି ନିଜର ପ୍ରିୟ ଶିଷ୍ୟ ନିକଟରେ, ଯେ କଳିଯୁଗର ଅନ୍ତ ସମୟରେ ମନୁଷ୍ୟ କେଉଁ କେଉଁ ମାର୍ଗ ଦେଇ ଗମନ କରିବ, ମନୁଷ୍ୟର ଗତି ବିଧି, ଲକ୍ଷଣ, ଆଚାର ବିଚାର, ସଂସ୍କାର କିଭଳି ଭାବରେ ହେବ, କଳିଯୁଗରେ ପ୍ରକୃତି କିଭଳି ଭାବରେ ନିଜର ତାଣ୍ଡବ ଲୀଳା ପ୍ରଦର୍ଶନ କରିବ ଏ ଭୂପୃଷ୍ଠରେ, କଳିଯୁଗରେ ଜୀବଜନ୍ତୁମାନେ କିଭଳି ମନୁଷ୍ୟର ଆୟତ୍ତାଧୀନ ଭିତରେ ରହିବେନି, ନିଜର ବନ୍ୟ ଜଙ୍ଗଲକୁ ଛାଡ଼ି କେମିତି ମନୁଷ୍ୟମାନଙ୍କର ଚଲାପଥରେ ବାଧକ ସାଜିବେ। ତେଣୁ ପ୍ରତ୍ୟେକ ସମୟର କଥା ନିଜର ପ୍ରିୟ ଶିଷ୍ୟ ନିକଟରେ ଅଚ୍ୟୁତାନନ୍ଦ ମହାପୁରୁଷ ରଖିଛନ୍ତି ଏବଂ ଗୁରୁ ଶିଷ୍ୟଙ୍କର ପ୍ରତ୍ୟେକ ବାର୍ତ୍ତା ଯାହା କିଛି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଗ୍ରନ୍ଥ ମାଧ୍ୟମରେ, ପୁରାଣ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ତାହା ଦର୍ଶକ ସମାଜ ଚିର ସତ୍ୟ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତେଣୁ ମହତ ମନୁଷ୍ୟ ନିକଟରେ ଶରଣାଗତ ହୋଇ ବା ନିଜର ଜନ୍ମିତ ପିତାମାତାଙ୍କ ଚରଣରେ ସେବା କରି ଉତ୍ତମ ଗୁରୁଙ୍କର ମାର୍ଗଦର୍ଶନରେ ଚାଲିବାକୁ ଚେଷ୍ଟା କରନ୍ତୁ। କାରଣ ଏ ସଂସାର ମଧ୍ୟରେ ପିତା ଶ୍ରେଷ୍ଠ, ମାତା ଶ୍ରେଷ୍ଠ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଦର୍ଶକ ସମାଜ, ପଞ୍ଚ ମହାସଖାଙ୍କର ପ୍ରଦତ୍ତ ପ୍ରତ୍ୟେକ ବାକ୍ୟ ସଦାସର୍ବଦା ଚିର ସତ୍ୟ।